ଡ୍ୟୁଟି ଆଗ, ଘର କାମ ପଛ। ବାତ୍ୟାରେ ନିଜ ଘର ଭାଙ୍ଗି ଯାଇଛି। ବଡ଼ ଭାଇ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏସବୁକୁ ପଛରେ ପକାଇ ଲୋକଙ୍କ ସେବା କରୁଛନ୍ତି ଏନ୍ଡିଆର୍ଏଫ୍ ଯବାନ ଶିବନାରାୟଣ ଦାସ ମହାପାତ୍ର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଘଣ୍ଟିଆଡ଼ି ଗାଁର ଶିବନାରାୟଣ। ୟସ୍ ବାତ୍ୟା ସମୟରେ ଶିବନାରାୟଣ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଡ୍ୟୁଟିରେ ଥିଲେ। ଏ ଭିତରେ ଗଛ ପଡ଼ି ତାଙ୍କ ଘର ଭାଙ୍ଗିଯିବା ସହିତ ବଡ଼ ଭାଇ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ କେରଳର ପ୍ରଳୟଙ୍କରୀ ବନ୍ୟା ସମୟରେ ସେଠାକୁ ଯାଇ ବହୁ ଲୋକଙ୍କୁ ଉଦ୍ଧାର କରିଥିଲେ ଶିବନାରାୟଣ। କେବଳ ସେତିକି ନୁହେଁ, ଫାଇଲିନ୍, ହୁଡହୁଡ, ଫନି, ଅମ୍ଫାନ ଭଳି ବାତ୍ୟାରେ ସେ ଲୋକଙ୍କର ସେବା କରିଛନ୍ତି।
ସେ ହେଉଛନ୍ତି ଏନ୍ଡିଆର୍ଏଫ୍ର ଅଛନ୍ତି। ସେ ଲୋକଙ୍କ ସେବା କରୁଛନ୍ତି। କେଇଠି ପାଣି ବୁଡ଼ିଗଲା, କେଇଠି ବାତ୍ୟା ହେଲା, ସେସବୁ କଣ୍ଟ୍ରୋଲ ରୁମ୍ରେ ରହିକି ଲୋକମାନଙ୍କୁ ବ୍ୟବସ୍ଥା ସବୁ କରୁଛନ୍ତି। ଭାଇଙ୍କର ଏଇ ଗଛ ପଡ଼ିଗଲା ବେଳକୁ ତାଙ୍କ ହାଇ ପ୍ରେସର ବଢ଼ିଗଲା। ପଡ଼ିଗଲାକୁ ସେ ତଳେ ପଡ଼ିଗଲେ। ପଡ଼ିଗଲା ବେଳକୁ ଆମେ ଇଡ଼କୁ ନେଇଗଲେ। ଇଡ଼କୁରୁ ପାରିବେନି ମନା କଲା ପରେ ଆମେ କଟକ ନେଇଗଲେ। ଭାଇଙ୍କର ଅବସ୍ଥା ଭଲ ନାହିଁ। ଭାଇଙ୍କୁ କଟକରେ ଆଇସିୟୁରେ ରଖିଛନ୍ତି ସାଇ ହସ୍ପିଟାଲରେ। ସବୁ ଖର୍ଚ୍ଚ ବହନ କରନ୍ତୁ, ତାଙ୍କୁ ଶୀଘ୍ର ଭଲ କରିବା ପାଇଁ ବ୍ୟବସ୍ଥା ବି କରନ୍ତୁ।
ପୁଅ ଏନ୍ଡିଆର୍ଏଫ୍ରେ ଚାକିରି କରେ। ସେ ବାତ୍ୟା ଦିନ ସେ ବାଲେଶ୍ୱର କଣ୍ଟ୍ରୋଲ ରୁମ୍ରେ ଥିଲା। ସମସ୍ତଙ୍କ ସେବା ଦେବା ପାଇଁ ସେ କଣ୍ଟ୍ରୋଲ ରୁମ୍ରେ ସହାୟତା କରୁଥିଲା। କିନ୍ତୁ ନିଜ ଘର ଉପରେ ଗଛ ପଡ଼ି ଘର ନଷ୍ଟ ହେଲା ଏବଂ ତା ଭାଇର ଏଭଳି ବିପତ୍ତି ଘଟିଲା, ସେ ଆମମାନଙ୍କୁ ସହାୟତା ଦେଇପାରିଲା ନାହିଁ। ସରକାରଙ୍କୁ ନିବେଦନ କରୁଛି, ସରକାର କିଛି ଅନୁକମ୍ପା ସାହାଯ୍ୟ କରନ୍ତୁ।